ଗତବର୍ଷ ରଥଯାତ୍ରା ଭଳି ଏବର୍ଷ ସ୍ନାନଯାତ୍ରାରେ ଛେରା ପହଁରା କରିନାହାନ୍ତି ଗଜପତି। ପରମ୍ପରା ଅନୁସାରେ ଗଜପତିଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ସେବାୟତ ନୀତି ସମ୍ପାଦନ କରିଛନ୍ତି। କୋଭିଡ ନିୟମ ମାନି ଛେରା ପହଁରା କରିବା ପାଇଁ ଆସିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ପୂର୍ବରୁ ଚିଠି ଲେଖି ଜଣାଇ ଦେଇଥିଲେ ଗଜପତି। ତେଣୁ ଗଜପତିଙ୍କ ସ୍ଥାନରେ ନାରାୟଣ ମୁଦିରସ୍ତ ସେବା କରିଛନ୍ତି। ଠିକ୍ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ଗଜପତିଙ୍କର ସେବା କରିଛନ୍ତି ମୁଦିରସ୍ତ। ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଛେରା ପହଁରା କରିବା ସହିତ ଗଜପତିଙ୍କ ସ୍ଥାନରେ ନାରାୟଣ ମୁଦିରସ୍ତ ସେବା କରିଛନ୍ତି। ଗତବର୍ଷ ନାରାୟଣ ମୁଦିରସ୍ତଙ୍କର ବଡ଼ ଭାଇ ଆଦିତ୍ୟ ମୁଦିରସ୍ତ ଏହି ସେବା କରିଥିବା ବେଳେ ଏଥର ନାରାୟଣଙ୍କୁ ସେବାର ସୁଯୋଗ ମିଳିଛି। ଶହ ଶହ ବର୍ଷର ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ହୋଇ ରହିଛି ମୁଦିରସ୍ତ ସେବା। ଏହି ସେବା ପରମ୍ପରା ଯେତେ ବିରଳ, ସେତେ ଗୁରୁତ୍ୱପୂର୍ଣ୍ଣ। ଏହି ବଂଶାନୁକ୍ରମିକ ସେବା ନାବାଳକ ବୟସରେ କରିଥାନ୍ତି ସେବାୟତ, ଯିଏ ଗଜପତିଙ୍କର ଅନୁପସ୍ଥିତିରେ ଗଜପତିଙ୍କର ସେବା ଓ ଦାୟିତ୍ୱ ତୁଲାଇଥାନ୍ତି। ନାରାୟଣଙ୍କ ପରିବାରରୁ ତାଙ୍କର ଦାଦା ପଦ୍ମନାଭ ମୁଦିରସ୍ତ 1976 ମସିହାରେ ଏଭଳି ସେବା କରିଥିଲେ। ସେତେବେଳେ ଗଜପତି ବିଦେଶରେ ଥିବାରୁ ରଥ ଉପରେ ପଦ୍ମନାଭ ମହାପ୍ରଭୁଙ୍କର ଛେରା ପହଁରା କରିଥିଲେ। ଆଉ ଗତବର୍ଷ ଆଦିତ୍ୟ ମୁଦିରସ୍ତ ଏହି ସେବା କରିଥିଲେ। କିନ୍ତୁ ଏବର୍ଷ ସେ ସାବାଳକ ହୋଇସାରିଥିବାରୁ ଏହି ସେବା ତୁଲାଇ ପାରିନାହାନ୍ତି। ତାଙ୍କ ବଦଳରେ ସାନ ଭାଇ ନାରାୟଣ ମୁଦିରସ୍ତଙ୍କୁ ଗଜପତି କରୁଥିବା ସେବା କରିବାର ସୁଯୋଗ ମିଳିଛି। କ୍ୟାମେରା ପର୍ସନ ପ୍ରଭାତ ପବିତ୍ର ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।